ୱାୟନାଡ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଡ଼ାକ୍ତର ବିଷ୍ଣୁ ପ୍ରସାଦ ଚିନେରାଙ୍କ ମୃତଦେହ ଗତକାଲି କେରଳରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି। କେରଳ ସରକାର ଏଥିପାଇଁ ଏକ ସ୍ବତନ୍ତ୍ର ଆମ୍ବୁଲାନ୍ସ ଯୋଗାଇ ଦେଇଛନ୍ତି। ବିମାନରେ ପାର୍ଥିବ ଶରୀର ନେବା ସମ୍ଭବ ହୋଇପାରିନଥିବାରୁ ସଡ଼କ ପଥରେ ମୃତଦେହକୁ ଅଣାଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦାୟିତ୍ୱରେ କେରଳ ଯାଇଥିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟାରେ ମୃତଦେହ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ମୃତଦେହକୁ ପୈତୃକ ଗାଁ ନିଆଯିବ। ପୁରୀ ଜିଲ୍ଲା ଗୋପ ବ୍ଲକର ପରାଳ ରହିଛି ତାଙ୍କର ପୈତୃକ ଗାଁ, ସେଠାକୁ ନିଆଯିବ। ସେଠାରେ ଅନ୍ତିମ ସଂସ୍କାର ହେବ ବୋଲି ସୂଚନା ମିଳିଛି। ଡ଼ାକ୍ତର ଚିନେରାଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ସୁସ୍ଥ ହେଉଛନ୍ତି। ସେ ପରିବାର ଅନ୍ୟ ସଦସ୍ୟଙ୍କ ସହ ଆଜି ବିମାନ ଯୋଗେ ଭୁବନେଶ୍ୱର ଫେରିବେ ବୋଲି ଜଣାପଡ଼ିଛି। ତେବେ ଡ଼ାକ୍ତର ସ୍ୱାଧୀନ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ କିନ୍ତୁ ଠାବ କରାଯାଇ ପାରିନାହିଁ। ଡ଼ାକ୍ତର ସ୍ୱୀକୃତି ମହାପାତ୍ର ଏବେ ସ୍ଥାନୀୟ ଏକ ଡାକ୍ତରଖାନାର ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ୱାୟନାଡ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଡ଼ାକ୍ତର ବିଷ୍ଣୁ ପ୍ରସାଦ ଚିନେରାଙ୍କ ମୃତଦେହ ଗତକାଲି କେରଳରୁ ଭୁବନେଶ୍ୱର ଅଭିମୁଖେ ବାହାରିଛି। କେରଳ ସରକାର ଏଥିପାଇଁ ଏକ ସ୍ବତନ୍ତ୍ର ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଇଛନ୍ତି। ବିମାନରେ ପାର୍ଥିବ ଶରୀର ନେବା ସମ୍ଭବ ହୋଇପାରିନଥିବାରୁ ସଡ଼କ ପଥରେ ମୃତଦେହକୁ ଅଣାଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଦାୟିତ୍ୱରେ କେରଳ ଯାଇଥିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଏହି ସୂଚନା ଦେଇଛନ୍ତି। ରୁଦ୍ରାଶିଷ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଚୌଦ୍ୱାର ପ୍ରତିନିଧି। ରୁଦ୍ରାଶିଷ, ସୂଚନା କ'ଣ ରହୁଛି ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଆମ ପାଖରେ ଯାହା ସୂଚନା ରହିଛି, ଗତକାଲି ଠାରୁ ଡ଼ାକ୍ତର ବିଷ୍ଣୁ ପ୍ରସାଦ ଚିନାରାଙ୍କ ମରଶରୀର କେରଳରୁ ଏକ ସ୍ବତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବାହାରି ସାରିଛି ଏବଂ ଆଜି ପାଖାପାଖି ଭୁବନେଶ୍ୱରରେ ଆଉ 5ରୁ 7 ଘଣ୍ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିବାର ଯାହା ବ୍ୟବସ୍ଥା ରହିଛି। କିନ୍ତୁ ଗୋଟେ ପ୍ରକାର କହିପାରିବା, ତାଙ୍କ ପରିବାର ସହିତ ଆଲୋଚନା କଲା ପରେ ଯାହା ଜଣା ପଡୁଥିଲା, ଯେହେତୁ ଡେଡ୍ ବଡି ଡିକମ୍ପୋଷ୍ଟ ହବାରେ ଲାଗିଛି, ତେଣୁ ଭୁବନେଶ୍ୱର ଆସିଲା ପରେ ସେଇଠାରୁ ହିଁ ସେମାନେ ନିଷ୍ପତ୍ତି ନେବେ ଯେ ପୁରୀ ଜିଲ୍ଲା ଗୋପ ବ୍ଲକ ତାଙ୍କ ଘର ଯୋଉ ପରାଳ ରହିଛି, ତାଙ୍କର ନିଜ ଜନ୍ମ ମାଟି ପରାଳକୁ ନେବେ ନା ଚୌଦ୍ୱାରକୁ ଆଣିବେ। ତେଣୁ ଯଦି ସେଠି ସେମାନେ ଯାହା ନିଷ୍ପତ୍ତି ନେବେ, ଯଦି ଚୌଦ୍ୱାରକୁ ଆଣନ୍ତି ତ ହୁଏତ ଆହୁରି ଅନେକ ସମୟ ଲାଗିଯିବ। ତେଣୁ ପ୍ରାୟ ତାଙ୍କର ଜନ୍ମ ମାଟିରେ ଯୋଉ ରହିଛନ୍ତି ତାଙ୍କର ଜେଜେମା, ଜେଜେବାପା, ଅନ୍ୟାନ୍ୟ ପରିବାର ସଦସ୍ୟମାନେ, ସେଥିପାଇଁ ପରାଳକୁ ତାଙ୍କୁ ନିଆଯିବ ଏବଂ ପରାଳରେ ହିଁ ତାଙ୍କର ପ୍ରାୟତଃ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ କ'ଣ କରାଯିବ, ଆଗକୁ ରହିଛି କ'ଣ କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ରୁଦ୍ରାଶିଷ। ନିହାତି ଭାବେ ରୁଦ୍ରାଶିଷ, ଗୋଟେ ଶୋକାକୁଳ ପରିବେଶ ରହିଛି ଏବଂ ତା ସହିତ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି। ଆଉ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଏଇଭଳି ଯୋଉ ପରିସ୍ଥିତି, ଦୁଃଖଦାୟକ ପରିସ୍ଥିତି ସମୟରେ ସେମାନେ ତାଙ୍କ ପୁଅକୁ ହରେଇକି ମାନସିକ ସ୍ତରରେ ପୁରା ଭାଙ୍ଗି ପଡିଛନ୍ତି। ମା ଏବଂ ବାପା ଏଇଠାରେ ହିଁ ରହୁଛନ୍ତି ଏବଂ ଭଉଣୀ ଏବଂ ଭିଣେଇ ମଧ୍ୟ ରହିଛନ୍ତି। ତେଣୁ ଆମେ ଯାହା ବି ତାଙ୍କଠାରୁ ଖବର ନଉଛୁ, ଏଇ ଚିନାରାଙ୍କ ବିଷୟରେ ଯେ ଖବର ନେଉଛୁ, ତାଙ୍କର ଭିଣେଇ ଯିଏ ରହିଛନ୍ତି ସେ ହିଁ ଆମକୁ ଯାହା ଅପଡେଟ ଦଉଛନ୍ତି। ବାକି ତାଙ୍କ ବାପା ଏବଂ ମାଙ୍କର ଅବସ୍ଥା ଶୋଚନୀୟ ହେଇପଡୁଛି ସମୟକୁ ସମୟ କ୍ରମେ। ତେଣୁ ଆଜି ହିଁ ତାଙ୍କ ପୁଅ କେତେବେଳେ ଆସିବେ ଏବଂ ପୁଅଙ୍କୁ ତାଙ୍କର ଶେଷ ଦର୍ଶନ କରିବେ ଏବଂ ସେଇ ଅପେକ୍ଷାରେ ସେମାନେ ରହିଛନ୍ତି। ଏବଂ ଯେହେତୁ ତାଙ୍କର ପରିସ୍ଥିତି ଭଲ ନାହିଁ, ତାଙ୍କ ସମ୍ପର୍କୀୟ ମାନେ ମେଡିକାଲକୁ ଖବର ଦେଇଛନ୍ତି, ପୂର୍ବରୁ ଆରେଞ୍ଜ କରି ରଖିଛନ୍ତି ଏକ ଆମ୍ବୁଲାନ୍ସ ଏବଂ ଏକ ସ୍ପେଶାଲ ଡାକ୍ତରଙ୍କୁ ଆରେଞ୍ଜ କରିଛନ୍ତି। ଯଦି ପୁଅକୁ ଦେଖିବା ପରେ ଏଇ ପରିସ୍ଥିତିରେ କିଛି ଅଘଟଣ ନ ଘଟିଯାଉ ବାପା ଏବଂ ମାଙ୍କର, ସେଥିପାଇଁ ଏଠି ଏକ ଆମ୍ବୁଲାନ୍ସ ମଧ୍ୟ ତାଙ୍କ ସମ୍ପର୍କୀୟ ଆରେଞ୍ଜ କରିଛନ୍ତି ସ୍ଥାନୀୟ ଯୋଉ PSC ରହିଛି ସେଇଠାରୁ। ଏବଂ ପୁଅ ତାଙ୍କର ଯୋଉ 5-7 ଘଣ୍ଟା ପରେ ଆସି ଯଦି ଚୌଦ୍ୱାରରେ ପହଞ୍ଚନ୍ତି ବା ତାଙ୍କ ପରାଳ, ପ୍ରାୟତଃ ଏମାନେ ତାଙ୍କ ସମ୍ପର୍କୀୟ ସହିତ ଆମ ପାଖରେ ଯାହା ଖବର ରହିଛି, ପରାଳ ଗାଁ ନିଜ ଗାଁକୁ ଯିବାର ବାପା ମା ଏବଂ ଭଉଣୀ ଭିଣେଇ ଆଉ ଅନ୍ୟ ବନ୍ଧୁ ପରିଜନ ମାନେ ଯିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ସିଧାସଳଖ ସେମାନେ ପୁରୀ ପରାଳ ଯିବାର ବ୍ୟବସ୍ଥା ରହିଛି, ସେଇଠାକୁ ଯିବେ। କିନ୍ତୁ ସେଇ ପୁଅ ଭୁବନେଶ୍ୱର ପହଞ୍ଚିବାର ଖବର, ଯେହେତୁ ଭୁବନେଶ୍ୱର ନିଜ ଅଞ୍ଚଳ ବା ନିଜର ପାଖ ଓଡ଼ିଶା ଭିତର ଏରିଆ, ତେଣୁ ତାଙ୍କୁ ନିଶ୍ଚୟ ଲାଗିବ କି ପୁଅ ପଳେଇ ଆସିଲା, ପହଞ୍ଚିଗଲା। ତେଣୁ ନିଶ୍ଚିତ ତାଙ୍କର କିଛି ଅଘଟଣ ଘଟି ଯାଇପାରେ। ତାଙ୍କ ବାପାଙ୍କର ଦେହ ବହୁତ ପୂର୍ବରୁ ଅସୁସ୍ଥ ମଧ୍ୟ ରହିଛି, ତାଙ୍କୁ ସେ ଜଣେ ହାର୍ଟ ପେସେଣ୍ଟ ଯେହେତୁ, ତେଣୁ ବାପା ମା ମଧ୍ୟ ହାଇ ବିପି ପେସେଣ୍ଟ ରହିଛନ୍ତି। ତେଣୁ କିଛି ଅଘଟଣ ନ ଘଟିଯାଉ, ପାଖରେ ଥିବା ବନ୍ଧୁ ପରିଜନ ମାନେ ତାଙ୍କୁ ଜଗେଇ ରହିଛନ୍ତି ଏବଂ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ଆମ୍ବୁଲାନ୍ସ ଯୋଗେ ଅଘଟଣ ଘଟି ନ କାଳେ ଘଟିଯିବ ଏବଂ ଆମ୍ବୁଲାନ୍ସ ଯୋଗେ ପାଖରେ ହସ୍ପିଟାଲକୁ ଯିବେ। ଏଇଭଳି ବର୍ତ୍ତମାନ ତାଙ୍କ ପରିବେଶ ଏବଂ ଏଠାରେ ଯୋଉ ରହିଛନ୍ତି ଏଇ ପରିସ୍ଥିତି ରହିଛି।
ପରିବାର ସ୍ଥିତି କିଭଳି ରହିଛି ତାକୁ ନେଇ ବିସ୍ତୃତ ଭାବେ ରୁଦ୍ରାଶିଷ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏବଂ କିଭଳି ଭାବେ ମୃତଦେହ ଅଣାଯାଉଛି, ପ୍ରକ୍ରିୟା କ'ଣ ରହିଛି ଆଗକୁ ମଧ୍ୟ ସେ ସବୁକୁ ନେଇ ଅଧିକ ସୂଚନା ଦେଉଥିଲେ। ରୁଦ୍ରାଶିଷ ନାଥ ରହିଥିଲେ ଚୌଦ୍ୱାର ପ୍ରତିନିଧି ଆମର। ଧନ୍ୟବାଦ ରୁଦ୍ରାଶିଷ ସମସ୍ତ ସୂଚନା ପାଇଁ।